ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କ ପାଇଁ, ଯେଉଁମାନେ ମ୍ୟାଟ୍ରିକ୍ର ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ, ଯେଉଁ ପରୀକ୍ଷା ଦେବେ 2020 ମସିହାରେ, ଏବଂ ଯେଉଁମାନେ ଏକ୍ଜାମ୍ ଦେଇଥିଲେ +2ରେ, ତାହାର ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇବ, ତାହାର ମଧ୍ୟ ଡେଟ୍ ଡିକ୍ଲାର ହୋଇସାରିଛି। ତ ଫ୍ରେଣ୍ଡସ୍, ମୁଁ ଏହା ଦୁଇଟି ଯାକ ନ୍ୟୁଜ୍ ଆପଣମାନଙ୍କୁ ଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବେ ଏବଂ ଆପଣମାନେ ଯଦି +2ର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ମୁଁ ଦୁଇଟା ଯାକ ଖବର ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି ଏବଂ ଆପଣଙ୍କୁ ବୁଝେଇବି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଗୋଟେ ଲାଇକ୍ ଅବଶ୍ୟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଲେଖା ଅଛି ଆସନ୍ତା 12 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଫଳ। ଏ ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଘୋଷଣା କରିଛନ୍ତି। 12 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ପରୀକ୍ଷା ଫଳ ୱେବସାଇଟ୍ ମାଧ୍ୟମରେ ପ୍ରକାଶିତ ହେବ। ଯୁକ୍ତ 2 ବିଜ୍ଞାନର ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତ ଚାଲିଛି ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡ, ଯେଉଁ +2ର ଯେଉଁ ବିଜ୍ଞାନ ଫଳଟି 12 ତାରିଖ ବୁଧବାର ଦିନ ଏହି ରେଜଲ୍ଟଟି ବାହାରିବ ଦିନ 12:30 ମିନିଟ୍ରେ। ତ ଫ୍ରେଣ୍ଡସ୍, ଏହା ଥିଲା +2ର, କିନ୍ତୁ ବର୍ତ୍ତମାନ ଯେଉଁ ମ୍ୟାଟ୍ରିକ୍ର କ'ଣ ଅପଡ଼େଟ୍ ଅଛି, ତ ଆପଣ ଦେଖିପାରୁଥିବେ ସେହିଭଳି ଦେଖନ୍ତୁ, ସେପ୍ଟେମ୍ବର 14ରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ୟା ପୂର୍ବରୁ ମୁଁ ଭିଡ଼ିଓ କରିଥିଲି ଯେ କେଉଁଦିନ ତାର ଇଏ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତାହାର ଡେଟ୍ ମଧ୍ୟ ଡିକ୍ଲେୟାର ହୋଇସାରିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସେପ୍ଟେମ୍ବର 14ରେ, ଆସନ୍ତା ଯେଉଁ ସେପ୍ଟେମ୍ବର ମାସ ଆସିବ, ସେପ୍ଟେମ୍ବର 14 ତାରିଖରେ ମାଟ୍ରିକର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ଏହା ସୂଚନା ଦେଇଛନ୍ତି। ସେପ୍ଟେମ୍ବର 14 ତାରିଖରୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହୋଇ ସେପ୍ଟେମ୍ବର 22 ତାରିଖରେ ଏହା ଶେଷ ହେବ। 14ରୁ ଏହା ଶୁରୁ ହେବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଏବଂ ଏହା 22 ତାରିଖରେ ଶେଷ ହେବ। ଏଥିସହିତ ସେପ୍ଟେମ୍ବର 14 ତାରିଖରୁ ଆରମ୍ଭ ଓପନ୍ ଲର୍ଣ୍ଣିଂ ସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା। ତ ଏଥିସହିତ ଓପନ୍ ଯେଉଁ ଲର୍ଣ୍ଣିଂ ସ୍କୁଲ ଅଛି ସପ୍ଲିମେଣ୍ଟାରୀ, ତାହାର ମଧ୍ୟ ପରୀକ୍ଷା ହେବ। ତ ଏହା ଦୁଇଟି ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ, ଯେଉଁମାନେ +2ରେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ରେଜଲ୍ଟ ଦେଖିବା ପାଇଁ ଚାହୁଁଥିଲେ, ସେମାନେ 12 ତାରିଖ ଦିନ 12:30 ମିନିଟ୍ ସେମାନେ ୱେବସାଇଟ୍ରୁ ଦେଖିପାରିବେ ନିଜର ରେଜଲ୍ଟ। ଏବଂ ଯେଉଁମାନେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଯେଉଁ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣମାନେ 14 ସେପ୍ଟେମ୍ବରରୁ 22 ସେପ୍ଟେମ୍ବର ମଧ୍ୟରେ ତାହାର ଇଏ ଏକ୍ଜାମ୍ ହେବ, ତାହାର ଡିକ୍ଲାର ସରିଯାଇଛି। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟିଏ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରି ଗୋଟିଏ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନମସ୍କାର।